କରୁଛି। ସବୁ ବୟସର ଲୋକମାନଙ୍କ ପାଇଁ ଚା ଖଟି ଏକ ପ୍ରକାର ଆବଶ୍ୟକତା ହୋଇଯାଇଛି। ଖଟିମାନଙ୍କରେ ବନ୍ଧୁତ୍ୱର ଆଦାନ ପ୍ରଦାନ, ବୃତ୍ତିଗତ କାର୍ଯ୍ୟଶୈଳୀର ପରିପ୍ରକାଶ ଏବଂ ଆର୍ଟ ଅଫ୍ ଗିଭିଂକୁ ପ୍ରାଧାନ୍ୟ ଦିଆଯାଏ।
ମୁଁ ବହୁତ ସବୁ ଦଳର ଲୋକ ଆସିବେ। ପୁରା ସଚିବାଳୟ ଆସିଗଲା।
ଭୁବନେଶ୍ୱର ରାଜନୈତିକ ଆଇକନ୍ ଜଗନ୍ନାଥ ପ୍ରଧାନ ଏବେ ଚା ଖଟି ପରମ୍ପରା ପ୍ରତି ନିଜର ମନ ବଳାଇଛନ୍ତି। ସେ ଏବେ ବିଭିନ୍ନ ଚା ଖଟିମାନଙ୍କୁ ଯାଇ ବନ୍ଧୁତ୍ୱ, ବୃତ୍ତିଗତ କାର୍ଯ୍ୟଶୈଳୀ ଏବଂ ଆର୍ଟ ଅଫ୍ ଗିଭିଂ ପ୍ରତି ଅନୁଧ୍ୟାନ କରୁଛନ୍ତି। ନିକଟରେ ସେ ଏମ୍ଏଲ୍ଏ କଲୋନୀର ଚା ଖଟିରେ ଉପସ୍ଥିତ ରହି ନିଜର ଭାବାବେଗକୁ ପରିପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଚାହା ଖଟି ଉଦ୍ଦେଶ୍ୟଟା ହେଉଛି ବିଶେଷ ଭାବରେ ଆମେ ଯେହେତୁ ଭୁବନେଶ୍ୱର ବଡ଼ ସହର ବନିଗଲାଣି, ଏଠି ପାଖାପାଖି 15 ଲକ୍ଷ ଲୋକ ବସବାସ କରୁଛନ୍ତି। ତା ଭିତରେ ଏମିତି 2 ଲକ୍ଷ 3 ଲକ୍ଷ ମାଇଗ୍ରେଟେଡ଼ ଲୋକ, ଯେଉଁମାନେ ଡେଲି ଆସୁଛନ୍ତି, ଯାଉଛନ୍ତି, ବିଭିନ୍ନ କାମଧନ୍ଦା କରିକି ଯିବା ଆସିବା କରୁଛନ୍ତି, ବିଭିନ୍ନ କାମରେ ଆସୁଛନ୍ତି, ପୁଣି ଯାଉଛନ୍ତି ଭାରି। ଏ ଭୁବନେଶ୍ୱର ସହରରେ ବିଭିନ୍ନ ଲୋକ ସବୁ ରହୁଛନ୍ତି, ଯେଉଁ ବସ୍ତି ବାସିନ୍ଦା ହୁଅନ୍ତୁ ବା କଲୋନୀରେ ଯେଉଁମାନେ ରହୁଛନ୍ତି, ନଗର ବିଭିନ୍ନ ଏରିଆରେ ସବୁ ରହୁଛନ୍ତି, ତା ପାଖ ପଡ଼ିଶା ଘର କିଏ ସେ କଥା କେହି ଜାଣିପାରୁନାହାନ୍ତି।
ମାନେ ଆପଣ କହିବା କଥା ଯେ ଭାଇଚାରାର ସହର ଯେମିତି କଟକ।
ବାସ୍, ଏକ୍ଜାକ୍ଟ କଥା। ଏଠି ଭୁବନେଶ୍ୱର ସେଇଭଳିଆ ଭାଇଚାରା ସୃଷ୍ଟି ହେଉନି। ଏ ଚାହା ଖଟି ମାଧ୍ୟମରେ ଆମେ ଗୋଟେ ଚିନ୍ତା କରିଛୁ, ବିଭିନ୍ନ ଅଞ୍ଚଳରେ ଚାହା ଖଟି ମାଧ୍ୟମରେ ସମସ୍ତେ ବସୁଛୁ। ଏଠି ଦଳ ମତ ନିର୍ବିଶେଷରେ କୌଣସି ଦଳୀୟ କଥା ଏଠି ଆଲୋଚନା କରାଯାଏନି, କିନ୍ତୁ ଭାଇଚାରା ପାଇଁକି ବିଭିନ୍ନ ସୁଖ ଦୁଃଖ କଥାବାର୍ତ୍ତା ହୁଏ ଏବଂ ତା ସହିତ ଗୋଟେ ସମ୍ପର୍କ ସୁଦୃଢ଼ ହୁଏ। ଚାହା ଖଟି ମାଧ୍ୟମରେ ଆଟଲିଷ୍ଟ ଆମେ ବିଭିନ୍ନ ଅଞ୍ଚଳରୁ ବନ୍ଧୁମାନେ ଆସନ୍ତି, ବସନ୍ତି। ଜଣାଶୁଣା ଲୋକ ଯେଉଁମାନେ ଚାହା ଖଟିରେ ବସନ୍ତି, ବହୁତ ସେ ଅଞ୍ଚଳର ଗୋଟେ ଜଣାଶୁଣା ଲୋକଟିଏ ହେଇଥିବ। ସବୁ ଏମିତିକି ବସିଲେ 10-20 ଜଣ ବସନ୍ତି, ବିଭିନ୍ନ ଚର୍ଚ୍ଚା ଆଲୋଚନା ହୁଏ, ଭାଇଚାରାଟା ସୃଷ୍ଟି ହୁଏ। ବେଳ ପଡ଼ିଲେ ସେଇମାନେ ହିଁ ତାଙ୍କ ବନ୍ଧୁତ୍ୱ ଦୃଷ୍ଟିରୁ ଏ କଥାକୁ ସମାଧାନ କରିପାରିବେ। ଦୁଃଖ କଷ୍ଟରେ ଯେଉଁମାନେ ରହୁଛନ୍ତି ଆମ ସାହି ପଡ଼ିଶାରେ, ଆମ ପାଖ ଅଞ୍ଚଳରେ, ଆଟଲିଷ୍ଟ ଚାହା ଖଟିରେ ବନ୍ଧୁମାନେ ନିଜ ସମ୍ପର୍କକୁ ସୁଦୃଢ଼ କରିବା କାରଣରୁ ତାକୁ ଯାଇକି ସହଯୋଗ
ମାନେ
ଏମ୍ଏଲ୍ଏ କଲୋନୀ ଚା ଖଟିର ସଦସ୍ୟ ସ୍ୱର୍ଗତ ସୁରେଶ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀକୁ ଖଟିର ସଦସ୍ୟମାନେ ପାଳନ କରୁଛନ୍ତି। ଦେଖନ୍ତୁ ସଦସ୍ୟମାନଙ୍କର ମତ ଓ ମତାମତ।
ଆପଣ ବହୁତ ଅଧିକା କହିଦେଇଛନ୍ତି, ତାର ଅଧା ଦେବେ।
ସେ ଜଣେ କିଙ୍ଗ ମେକର ଥିଲେ। ସେ କେବେ ପଞ୍ଚାୟତ ନିର୍ବାଚନରେ ଲଢ଼ି ନାହାନ୍ତି କି ବିଧାନ କ୍ଷେତ୍ରରେ ଲଢ଼ି ନାହାନ୍ତି, କିନ୍ତୁ ପଛୁଆ ବର୍ଗଙ୍କ କାମ କରିବା ପାଇଁ ସେ ଜନପ୍ରତିନିଧି ତିଆରି କରନ୍ତି ଏବଂ ଏଠି ବ୍ୟକ୍ତିଗତ ଭାବରେ ତାଙ୍କର ମାନେ ଅମାୟିକ ବ୍ୟବହାର, ପରୋପକାରୀ ତା ପାଇଁ ସେ ଭୁବନେଶ୍ୱରରେ ମଧ୍ୟ ଭାରି ଲୋକପ୍ରିୟ ଥିଲେ।
ପପୁଲାର ଥିଲେ,
ସେ ଜଣେ ସମାଜସେବୀ ଥିଲେ। ତାଙ୍କ ଆନୁକୂଲ୍ୟରେ ଜଣେ ଜଗତସିଂହପୁର ଜିଲ୍ଲାରେ ସେ ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା ଏବଂ ସାଇ ଭକ୍ତ ଥିଲେ। ସାଇ ଭକ୍ତ ପାଇଁ ସେ ତାଙ୍କର ସାଇ ମନ୍ଦିର ପ୍ରତିଷ୍ଠା ଯେଉଁ ଭକ୍ତକୁ ରଖିଥିଲେ ବି ତାକୁ ଇଭିନ୍ ଏଠୁ ସାଇକେଲ ରାଲିରେ ବି ସାଇ ଅନୁଷ୍ଠାନ ଶିରିଡ଼ି ପର୍ଯ୍ୟନ୍ତ ସାଇକେଲ ଅନୁଷ୍ଠାନରେ ପଠାଇଥିଲେ। ଏବଂ ପ୍ରତିଦିନ ଦୈନିକ ଇଚ୍ଛା ତାଙ୍କର, ସାଇ ଛତ୍ରଛାୟା ତଳେ କେତେ ଲୋକ ଅଛନ୍ତି ନ ଅଛନ୍ତି ଜଣା ନାହିଁ, ସେ ଦୈନିକ ଇଚ୍ଛା ତାଙ୍କର ଏଇ ସମାଜ ଭିତରେ ରହିକି ବି 50-100 ଲୋକଙ୍କୁ ଖାଇବା ପାଇଁ ଦେବା ପାଇଁ ତାଙ୍କର ମାନସିକତା ସବୁବେଳେ ଥାଏ। ରାଜନୀତିକ ଅଭିସନ୍ଧି ଭିତରେ ଥିଲେ ମଧ୍ୟ ସେ ଜଣେ ସାମାଜିକତା ଭିତରେ ଥିଲେ।
ତାଙ୍କ ବାବଦରେ କହିବାକୁ ଗଲେ ସେ ଜଣେ ମେଳାପି ଲୋକ ଥିଲେ। 5 ଜଣଙ୍କୁ ଏକାଠି କରି ଖାଇବାକୁ ଦେବା, 5 ଜଣଙ୍କ ସାଙ୍ଗରେ ବସି ଚର୍ଚ୍ଚା କରିବା, ଆଲୋଚନା କରିବା, ଖୁସି ଗପ କରିବା ତାଙ୍କର ଅଭ୍ୟାସ ଥିଲା। ଏବଂ ବହୁତ କିଛି ଲୋକଙ୍କ ପାଇଁ ସେ କାହାର ଖାଇବାକୁ ନାହିଁ, କିଏ ଅସୁବିଧାରେ ପଡ଼ିଛି, ସେ କଥା ବି ସେ ବୁଝୁଥିଲେ। ଏବଂ ଜଣେ ଭଲ ପାଇବା ମଣିଷଟେ।